ସରଗରମ ବିଜେପିରେ ପ୍ରଚାର ମଇଦାନ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଜମୁଛି ପ୍ରଚାର। ପ୍ରଧାନମନ୍ତ୍ରୀଙ୍କ ପରେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାୟଗଡ଼ା ଜିଲ୍ଲାର ଗୁଣୁପୁର, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏବଂ ମୋହନା ନିର୍ବାଚନ ମଣ୍ଡଳୀ ସମେତ ବ୍ରହ୍ମପୁର ଲୋକସଭା ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରଥମେ ପାରଳାଖେମୁଣ୍ଡି ବ୍ଲକ, କାଶୀନଗର ବ୍ଲକ ସିଧା ବଡ଼ଙ୍ଗା ପଡ଼ିଆରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ସେ ଯୋଗଦେବେ ଏବଂ ଏହାପରେ ଉମରକୋଟ ଯିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପ୍ରିଲ 11 ତାରିଖରେ ବ୍ରହ୍ମପୁର ଲୋକସଭା ସମେତ ଏହା ଅଧୀନରେ ଆସୁଥିବା ବିଧାନସଭା ଆସନରେ ମତଦାନ ହେବ।
ତିନିଟା ହେଲିକପ୍ଟର ଲ୍ୟାଣ୍ଡ କରିବ ତ ତିନିଟା ଜାଗାରେ, ତ ଆମେ ସେଇ ହିସାବରେ ତିନିଟା ପ୍ଲାଟୁନ୍ ଫୋର୍ସ ଦେଉଛୁ। ତା ଛଡ଼ା ମିଟିଂ ପ୍ଲେସ୍ରେ ବି କିଛିଟା ଫୋର୍ସ ରଖୁଛୁ। ଟୋଟାଲ୍ ଆପ୍ରକ୍ସିମେଟଲି ଆମେ 10 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଜିଲ୍ଲା ଭିତରେ ଯେତିକି ଅଫିସର୍ସ ତାଙ୍କୁ ମୋବିଲାଇଜ୍ କରୁଛୁ।